ଫାଇନାଲି ଆସିକି ପହଞ୍ଚି ଯାଇଛି ଆମର ଖାନା, ମମି ଆଣିକିନା ଥୋଇ ଦେଇଛନ୍ତି। ତ ଗାଇଜ୍, ମୋର ସରିଯାଇଛି ଏବେ ସେକେଣ୍ଡ ଇଣ୍ଟରନାଲ୍ ସରିଯାଇଛି। ତାକୁ କଲେଜରେ ଫାଷ୍ଟ ଇଣ୍ଟରନାଲ୍ କୁହାବ କି ସେକେଣ୍ଡ କୁହାବ ଜଣା ନାହିଁ ଗାଇଜ୍। ଦୁଇଥର ପରୀକ୍ଷା ସରିଲାଣି, କିନ୍ତୁ ଏଇଟା କହୁଛନ୍ତି ଫାଷ୍ଟ ଇଣ୍ଟରନାଲ୍। ସେ କ'ଣ ଯାହା ବି କୁହନ୍ତୁ ନା କାହିଁକି। ତ ଗାଇଜ୍, ଫାଇନାଲି ମୋର ଏକ୍ଜାମ୍ ସରିଯାଇଛି। ମୁଁ ଆପଣଙ୍କୁ କହିଥିଲି କି ନାହିଁ ମୋର ଜାଣିନି, ମନେ ନାହିଁ, ବଟ୍ ମୋର ଏକ୍ଜାମ୍ ଚାଲୁଥିଲା, ସେଥିପାଇଁ ମୁଁ ଭଲସେ ବ୍ଲଗ୍ କରିପାରୁନଥିଲି। ତ ଗାଇଜ୍, ଆଜି ଏକ୍ଜାମ୍ ସରିଯାଇଛି ଫାଇନାଲି, ଆଉ ବହୁତ ଜୋରେ ଏଠି ଖରା ହେଉଛି, କହିହେବନି। ତ ଗାଇଜ୍, ଫିର୍ good morning to all of you. ଆଜିର ବ୍ଲଗ୍କୁ ଫିର୍ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନରେ କ'ଣ କ'ଣ ହେଉଛି ଜଣାନି। ଯାହା ବି କିଛି ହେବ ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଆଉ ମମି ଦେଖନ୍ତୁ ସେଠି କ'ଣ ଟୁନ୍ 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 ଝୁନ୍ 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 କଲେଣି। ଆଉ ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଖାଇବା। ମାନେ ହାତ ଏମିତି ଏମିତି ପୁରା ବଙ୍କେଇକି ଦେଖେଇବାକୁ ପଡ଼ୁଛି ଗାଇଜ୍। ଟ୍ରାଇପଡ଼ଟାକୁ ମୁଁ ଟୋଟାଲି ୟୁଜ୍ କରୁନି। ଗାଇଜ୍ ଦେଖନ୍ତୁ, ମମି ଏଠି କେତେ ଗାଳି କରୁଛନ୍ତି, ନିଜେ ଖାଉଛନ୍ତି, ମୋତେ କହୁଛନ୍ତି ତୋର ଖାଇବାର କୌଣସି ଆବଶ୍ୟକତା ନାହିଁ। ମମି ଏକ୍ସପୋଜ୍ କରିଦେଲି। ତ ଗାଇଜ୍, ଗୋଧି ଦେଖନ୍ତୁ, ଗୋଧି ଇ ସି ପଳେଇଲା ପଳେଇଲା ପଳେଇଲା। ମୁଁ ଭାବିଥିଲି ତୋ ସହିତ ଗୋଟେ ପ୍ରାଙ୍କ କରିବି।
ମାନେ?
ମାନେ ହେଉଛି ଗୋଟେ
ପ୍ରାଙ୍କ ମାନେ କ'ଣ?
ପ୍ରାଙ୍କ ମାନେ ତୋତେ କହିଥିଲି, ମାନେ କିଛି ଗୋଟେ ତୋ ସହିତ କରିବି, ତୁ ଜାଣିପାରିବୁନି। ମାନେ ମୁଁ ଭାବିଥିଲି ତୁ ଗୋଟେ ପଇସା ସେଠି ତଳେ ପକେଇଦେବି, ହେଲା, ଗୋଟେ ପଇସା ତଳେ ପକେଇଦେବି, ତାହେଲେ ତୁ ଯାଉଥିବୁ ବାଟରେ ପାଇବୁ, ତାହେଲେ ମୋତେ ଡାକି ପୂଜା ଦିଦି ପଇସା ପାଇଗଲି। ମୁଁ ଭାବିଥିଲି ସେଇଟା କରିବି ବୋଲିକା ତୋ ସହିତ, ମାନେ ତୋ ଅଜାଣତରେ କରିବି ବୋଲି ଭାବିଥିଲି। ଆଉ ତୁ ତ ଜାଣିଗଲୁଣି, ଆଉ କ'ଣ କରିବି?
ମୁଁ କେମିତି ଜାଣିଲି?
ଆଉ ସେଇ ତ ତୋତେ ତ ନ ଜଣେଇକିନା କରିବି। ଇଏ କେମିତି ଠିଆ ହେଇଛି କୋଉ ସିଂଘମ। ଗାଇସ୍ ଦେଖନ୍ତୁ, ଇଏ କୋଉ ରଣବୀର ସିଂ, ଏ ରଣବୀର ସିଂ କ'ଣ କହିସାରିଲେଣି, କୋଉ ସିଂଘମ ପୋଜିସନରେ ଠିଆ ହେଇଛି। ମୁଁ କହୁଛି ରଣବୀର ସିଂ। କ'ଣ ଇଏ? କ'ଣ ଇଏ? କ'ଣ ଏଇ ଇଏ? କ'ଣ ଏଇ ଯୋଉ ତୁ ଟିକେ ପ୍ୟାରେଡ଼ କଲୁ, ଏମିତି ଏମିତି ଯୋଉ କରନ୍ତି, ଏମିତି ଏମିତି ପ୍ୟାରେଡ଼ କର। ଆଖିଟାକୁ କାହିଁ ବୁଝୁଛୁ? ଆଖିଟା କାହିଁ ବୁଝୁଛୁ? ଇଏ କ'ଣ? ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ଡୟ ନାହିଁ, that is Jay Jay Jay.
Mahatma Gandhi କି ଜୟ।
ବୋପାଲୋ, କି ଦାନ୍ତ ଗାଇସ୍।
ବୋଲ କି ଜୟ।
ଗାଇସ୍, ଦେଖ ଦେଖ ଆଜି।
ଜବାହର ଲାଲ କି ଜୟ।
କ'ଣ ଜବାର?
ଜବାହର ଲାଲ କି ଜୟ।
ଆବେ ସବାର ଲାଉ କିଏ? ଗାଇସ୍ ଗାଇସ୍, ସବାର ଲାଉ କିଏ ବେ? ହଁ ଗାଇସ୍, ଇଏ କ'ଣ ସବୁ ନୂଆ ନୂଆ କଥାଟା କହୁଛି। ଇଏ ଦେଖନ୍ତୁ କେମିତି ଦୌଡ଼ୁଛି। ଏଇ ବାଡ଼ି ଫାଡ଼ି ଫୋପାଡ଼ିବୁନି। ଆବେ କେମିତି ଯିବ କେମିତି? ସେ ଆସିଲେ ପୁରା ଓଦା। କିଏ ପଡ଼ିଗଲା? ପଡ଼ିଗଲା କି? ଯା ହଉ, ତୁ ତ ସାଇକେଲ ନେଇକି ଆସୁଛୁ, ଯାଅ କେମିତି ଯିବ? ଆବେ ତମକୁ କହୁଛି ପାଣିରେ ପଶେଇ ଯାଅ ବୋଲିକା, ଆମେ ଯାଇପାରିବନି। ଏ ଭାଇ, ଆବେ ଏ ପ୍ରଭୁ। ତ ଗାଇସ୍, ସେମାନେ ଏବେ ମାନେ ପଳେଇ ଗଲେଣି, ହେଉଛି ପାଣିରେ ପଶିକିନା ପଳେଇ ଗଲେଣି। ମୁଁ ଆପଣଙ୍କୁ ଯେଉଁ ସର୍ଟ ଭିଡ଼ିଓଟା କରିଥିଲି ସେଇଟା ଆପଣଙ୍କୁ ଦେଖେଇଦେଲି। ତ ମୁଁ ବି ସେପଟକୁ ଯେତେବେଳେ ଯିବି ଆପଣମାନଙ୍କୁ ଦେଖେଇବି ପାଣିରେ ପଶିକି ଯିବାର ଭିଡ଼ିଓ। କାହାକୁ କାହାକୁ ଗୋଟା ଗୋଇଠା ଦେଲୁ?
ଆୟୁଷ ମଲ୍ଲିକ।
ଆୟୁଷ ମଲ୍ଲିକ, ସେଟା କିଏ?
ଏଇଟା ତାକୁ ସେଠି ଆଇଲା, ତା ପଛପଟୁ ଏମିତି ଗୋଟେ ଗୋଇଠା ଦେଲେ।
ହଁ, ଭାରି ବଢ଼ିଆ କାମ କରିଦେଲୁ ଆଉ ଗୋଇଠା ଦେଇଦେଲୁ ଆଉ ନା।
ମୋ ଦେଇଦେଲା, ଦେଇଦେଲା।
ତୋ ବହି ନେ ନେ ନେ, ତାଟିଆଟା ନେଇଯା, ଚକୋଲେଟଟା ଖାଇଦେ ତୁ ନିଜେ। ବନ୍ଧୁ ଆରେ ବନ୍ଧୁ ଆ ନା ତୁ ବନ୍ଧୁ ଆ। ଫୋପାଡ଼ିବୁ ଗୋଡ଼। ଏ ରୁହ, ମାମା କହିଦଉଛି, କହିଦଉଛି ତୋ ମାମାକୁ। ଇଏ ଏମିତି କ'ଣ ହଉଛି? ତୋ ଦାନ୍ତ ଅଛି, ହସୁଛୁ? ଏଇ ଏଇ, ଟେକା କ'ଣ ମାଡ଼ ଖାଇବୁ ଜାଣିଛୁ? ଟେକା କ'ଣ ପକଉଛୁ ବେ? ଇ ତା ମାମା ଉପରୁ ଟେକା ପକଉଛି। ଏଇ ଏଇ, ଗୋଟେ ବାଜିଲା ଗାଇସ୍, ତାଙ୍କ ମୁଣ୍ଡରେ ବାଜିଲା, ତାଙ୍କ ମୁଣ୍ଡରେ ବାଜିଲା। ଏଇଟା ନନସେନ୍ସ ଭଳିଆ କ'ଣ ହଉଛୁ କି? ବୁଦ୍ଧି ସୁଦ୍ଧି ନାହିଁ ତୋର? ବୁଦ୍ଧି ସୁଦ୍ଧି ନାହିଁ? ସାମାନ କ'ଣ ପୁରା ମାଡ଼ ଖାଇଲାର ପ୍ରକୃତି ଆର।
ଗୁଡ଼ା।
ଆଉ ଗୋପାଳ କି ମୁହଁ, ଏମିତି ସବୁ ପକାନ୍ତି ମାମାଙ୍କ ଉପରକୁ? ହଁ, ସାଧାରଣ ବୁଦ୍ଧି ସୁଦ୍ଧି ନାହିଁ। ଆରେ ତାଙ୍କ ମୁଣ୍ଡ ଯଦି ଫାଟି ଯାଇଥାନ୍ତା, ସେଟା ପା ଟାଣଟା।
ଏବେ ଗୁଟା।
ନା, ଗୋଟେ ଚଟକଣା ଦେବି ଗୋଟା, ତ ରଙ୍ଗ ଛାଡ଼ିଯିବ। ତୁ ଯାହା ଉପରେ ପକେଇବୁ ତା ମୁଣ୍ଡ ବି ଫାଟିଯିବାର ଅଛି। ମୁଁ ବି ଏମିତି ଜଣଙ୍କ ଉପରୁ ପକେଇ ଦେଇଥିଲି ଛୋଟବେଳେ, ତା ମୁଣ୍ଡ ଫାଟିଗଲା। ଆଜି ସିନା ତୋ ମାମାଙ୍କ ମୁଣ୍ଡ ଫାଟିନି, ଯଦି ଫାଟି ଯାଇଥାନ୍ତା ତାହେଲେ ଆଣି ଦେଇଥାନ୍ତୁ, ମେଡ଼ିସିନ ଆଣି ଦେଇଥାନ୍ତୁ। ହଁ, ତ ତାରି ମାମାଙ୍କ ଉପରେ ପକଉଛି ଡହରା। ଆମେ କ'ଣ କି ଭିଡ଼ିଓ ହଉଛି ଗାଇସ୍, କିଛି କରୁନି, ଖାଲି ଭିଡ଼ିଓ ଭିଡ଼ିଓ। ମୁଁ ଆକ୍ଚୁଆଲି କଲି ତାକୁ ଗୋଟେ ଥମ୍ବନେଲ୍ ନେଇଯିବା, ଏଇଟା ଥମ୍ବନେଲ୍ରେ ମିଳିବ ଆପଣଙ୍କୁ ଦେଖିବା ପାଇଁ କି ଭିଡ଼ିଓ।
କି ଭିଡ଼ିଓ, କି ଭିଡ଼ିଓ ହେଉଛି? ଏ ଜନଗଣ ମନ ଅଧି ଠିଆ ଠିଆ ଗାଇଲାଣି, ଯୋଉଠି ନାହିଁ ସେଇଠି ଗାଇସ୍ ଗାଇ ପକଉଛି। ଇ ବାବା, ସାଲ୍ୟୁଟ୍ ବି କରିଛି, ସାଲ୍ୟୁଟ୍ ବି। କିନ୍ତୁ ଏଇଠି ଗାଆନ୍ତିନି, ଏଇଠି ଗାଆନ୍ତିନି, କାରଣ ଏଇଠି ଯୋଉଠି ଜାତୀୟ ପତାକା କେବଳ ଉଡୁଥିବ ସେଇଠି ହିଁ ଗାଇବୁ, ହେଲା। ଆଉ ଏମିତି ଘରେ ଦୁଆରେ ବାହାରେ ସବୁଆଡ଼େ ଜନ ଗଣ ମନ ଅଧି ଗାଆନ୍ତିନି।
ଜନ ମନ।
ମମି ଆସିକି ବର୍ତ୍ତମାନ ଏଇଠି ପହଞ୍ଚି ସାରିଛନ୍ତି।
ଜନମନ କଣ କହୁଛ? ଜନଗଣ।
ମୁଁ କଣ କହିଲି କି? ମୁଁ ତ ସେଇଆ କହିଲି।
ତମେ କଣ ଜଣମଣ?
ହଁ, ଆଉ ମୁଁ ତ ଜଣମଣ କହୁଥିଲି ଗାଇସ୍।
ଏଇଠି ବାଜିଲେ, ଜାତୀୟ ପତାକାକୁ ବାଜିଲ।
ବାଡ଼େଇବି ତତେ ଗୋଟେ ବାଡ଼େଇବି, ଜାତୀୟ ପତାକା କାହିଁ ବାଡ଼େଇବି?
ମୁଁ ସବୁଆଡେ ଜାତୀୟ ପତାକା ଲଗେଇଦେବି, ତମେ ଆମକୁ ବାଜି ପାରିବନି।
ଆଉ କି କି ବୁଦ୍ଧି ତୋର, କି ବୁଦ୍ଧି! ଗାଇସ୍, ମମି ଏଠି ଆସିକି ପହଞ୍ଚି ସାରିଛନ୍ତି। ତାଙ୍କ ନାଁ ଧରିଲା କ୍ଷଣି ଏବେ ମୋତେ ପିଟାଇ ପଡ଼ିବ ଏଇଟା।
କଲା ପିତା ପିତା।
ହଁ, କହ।
କଲା ପିତା ପିତା ଦେ, ଦେ, କଲା ପିତା ପିତା ଦେ।
କଲା ପିତା ପିତା ଏ ଭାଇ ସାହାବ, ଏଇଠି ଗୋଟେ ପାଗଳଟି ନାଚୁଛି ଆମ ସମସ୍ତଙ୍କ ସହିତ। ଏଇ ଦେଖନ୍ତୁ ଭାଇ, ଦେଖନ୍ତୁ ଯୋଉ କଲରା ପିତାର ଡ୍ୟାନ୍ସ ଦେଖନ୍ତୁ, କଲରା ପିତା, କଲରା ପିତାର ଡ୍ୟାନ୍ସ। ଗାଇସ୍, ମମି ହସୁଛନ୍ତି। ଗାଇସ୍, ମମି
ମନ।
ତତେ ମନା କଲି ଯୋଉଠି ସେଠି ଗାଇବୁନି ଏବଂ ଗାଇ ଦଉଛୁ କଣ? ଗାଇ, ମମି ହସକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଭାଇ ଭାଇ, ଏଇ ଗାଇ ଦେଖନ୍ତୁ ତା ମୂଷା ଦାନ୍ତ, ତା ମୂଷା ଦାନ୍ତ ଦେଖନ୍ତୁ। ଆଉ ଏଠି ମମିଙ୍କର ମୁସ୍କୁରା ଦେଖନ୍ତୁ, ମୁସ୍କୁରା। ଆଉ ମତେ ବି ଦେଖନ୍ତୁ ଗାଇସ୍, ୟା ୟା ୟା।
ୟ ୟ ୟ।
ଏ ଭାଇ, ୟା ୟା ୟା।
ୟ ୟ ୟ।
50 ବର୍ଷ ପରେ ଗାଇସ୍, ଭୋଟର ଆଉ ଆଧାର ଲିଙ୍କ କାମ ସରିଲାଣି। ଗୋଟେ ଲୋକ ଆସିକିନା ଏବେ ଦଉଛି, ମାନେ ପାଖାପାଖି ହେଇଗଲାଣି 2-3 ମାସ ହେଇଗଲାଣି। ତ ଗାଇସ୍, ମୁଁ କହିବାକୁ ଚାହୁଁଛି, ମୁଁ ଏବେ ମାଆକୁ କହିଲି କି ମା, ମୁଁ ଗୋଟେ କାର୍ କିଣିବାକୁ ଚାହୁଁଛି ଇନ୍ my future, ଫ୍ୟୁଚରରେ ଗୋଟେ କାର୍ କିଣିବାକୁ ଚାହୁଁଛି। ଗାଇସ୍, ମା ମୋର ଗଜବ ବେଜତି କରୁଛି ଆଉ ମୋତେ କହୁଛି, ଯା ଦେଖିବୁ ବାଟରେ କେଉଁଠି ଟାୟାର ଫାୟାର ପଡ଼ିଥିବ, ତାକୁ କିଣିକିନା ଆଣିବୁ। କାର୍ ତ କିଣିବା ଛାଡ଼େ ଭାଇ, ଟାୟାର କିଣିକିନା ଦେଖା। ଗାଇସ୍, ମମି ମୋର ଗଜବ ବେଜତି କରୁଛି। ଚାଲ ମମିଙ୍କଠୁ ରିଆକ୍ସନ୍ ନବା। ମମି, କ'ଣ କହିବେ ଆପଣ?
ପାଠ ପଢ ହେଲା, ସବୁ କରିବି, ପାଠ ପଢିଲେ ସବୁ କରିବି।
ପାଠ ପଢ଼ିଲେ ଗାଇସ୍, ମୁଁ କହୁଛି କିଛି ନା ନା, ଏମିତି କହିବା କଥା ନୁହଁ। ଯେଉଁମାନେ ପାଠ ପଢ଼ୁଆ ପିଲା ଭାଇ ମୋତେ ଦେଖୁଥିବେ, ମାରିକିନା ମାରି ପକେଇବେ, ସତ କଥା ଗାଇସ୍। ତ ଗାଇସ୍, ମୁଁ କହିବାକୁ ଚାହୁଁଛି ପାଠ ପଢ଼ିବା ଦରକାର, ତା ସହିତ ଭ୍ଲଗ୍ ବି କରିବା ଦରକାର, ଠିକ୍ ନା ଗାଇସ୍? ମମି ଯୋଉ ଗାଳି କରୁଛି ଦିନ ରାତି। ଗାଇସ୍, ଏଠି ଗୋଟେ ମଣିଷ ମୋତେ ମାସ୍କ ମାଗୁଛନ୍ତି।
ହେଇ ଦେଖ, ସୁଟିଂ କଲାଣି ସେ।
ଏ। ଦେଖନ୍ତୁ।
ମାତା ହେଇଥିଲି ଚନ୍ଦନ ମାରି।
ମାତା ହେଇଥିଲା ସେ ଚନ୍ଦନ ମାରିକିନା।
ଏଇଠିକି ଆସ।
ମୋର ଦୁଇ ସବସ୍କ୍ରାଇବର ମୁଣ୍ଡିଆ, ଦୁଇ ଦୁଇ। ହଁ, ଆରେ ହଁ ବା, ସତ କଥା, ଦି ଜଣ ନା, ସତରେ ଦି ଜଣ। ନାଇଁ, ମୁଁ କହିବିନି, ସେଟା ସିକ୍ରେଟ। ନା, କହିବିନି ନା। ନା, ମୋର ପୁରା ବହୁତ ହେଲେ ମୁଁ କହିବି। ମୁଁ ଏଇନା କହିବିନି, ପୁରା ସିକ୍ରେଟ ରଖିଛି। ମାକୁ ଏ ପର୍ଯ୍ୟନ୍ତ କହିନି, ତମକୁ କହିଦେବି।
ଏଇ ପଡି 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 ବସି, ପଡି ବସି।
ନା। କହିବି ଆଉ ଖଣ୍ଡେଇ ଦେଇଙ୍କର ରିଆକ୍ସନ୍। ତ ଗାଇସ୍, ମମି ତାଙ୍କର ଝୁଡ଼ି ଏଇଠି ଦେଖନ୍ତୁ ବାହାର କରିଦେଲେଣି ଆଉ ତାକୁ ଝାଡ଼ିବାରେ ପୁରା ବ୍ୟସ୍ତ ରହୁଛନ୍ତି ମମି, ଦେଖନ୍ତୁ। ଆଉ ଏବେ ଶୋଇବା ହବ ଆମର। ଏକ ଇଆଡ଼େ ସବୁ ଫୋପାଡ଼ି ଦେଲେଣି, ଦେଖନ୍ତୁ ଗାଇସ୍। ଗାଇସ୍, ମୁଁ କ'ଣ ଦେଖୁଛି ନିଜେ ବି ଜାଣିନି, ଆଗଡ଼ା ବାଗଡ଼ା କରିଦେଉଛି। ତ ଫିର୍ ଗାଇସ୍, ଆଜିର ବ୍ଲଗ୍ ତ ଏତିକି ହିଁ ଥିଲା। ଯାହା ବି କିଛି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କଲି ଅଳ୍ପ ବହୁତେ। Thank you so much for watching. Tata, bye bye, good night and take care.